ଏବେ ଲାଗୁ କରାଯାଇଛି। ଯଥାଶୀଘ୍ର ଏ ସ୍ଥାନ ଛାଡ଼ି ଚାଲିଯାଆନ୍ତୁ, ନିଜ ନିଜ କାର୍ଯ୍ୟରେ ଚାଲିଯାଆନ୍ତୁ।
ପୁଣି ଅଶାନ୍ତ ହୋଇପଡ଼ିଛି ଭଦ୍ରକ। ଭଦ୍ରକ ସନ୍ଥିଆ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ପୋଲିସ ଉପରକୁ ଟେକା ଓ ପଥର ମାଡ଼ ମଧ୍ୟ କରାଯାଇଛି। ଘଟଣାସ୍ଥଳରେ 163 ଧାରା ସହିତ 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଭଦ୍ରକ ପୁରୁଣା ବଜାର ସ୍ଥିତ ସବୁ ଦୋକାନ ବଜାର ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖାଯାଇଛି। ସୋସିଆଲ ମିଡିଆରେ ଏକ ବିବାଦିତ ମନ୍ତବ୍ୟକୁ ନେଇ ଏକ ବଡ଼ ଧରଣର ମେଳି ହୋଇଥିଲା। ଭଦ୍ରକ ସନ୍ଥିଆ ନିକଟରେ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା ବେଳେ ପୋଲିସକୁ ଅଟକାଇ ଟେକା ପଥର ମାଡ଼ କରାଯାଇଥିଲା। ତହସିଲଦାରଙ୍କ ଗାଡ଼ିକୁ ଭଙ୍ଗାରୁଜା କରିବା ସହିତ ପୋଲିସ ଉପରକୁ ଟେକା ପଥର ମାଡ଼ କରିଥିଲେ। ଟେକା ମାଡ଼ରେ 2 ଜଣ ପୋଲିସ ଆହତ ହୋଇଥିବା ବେଳେ ଜଣଙ୍କର ଅବସ୍ଥା ଗୁରୁତର ହୋଇଛି। ବର୍ତ୍ତମାନ ସେଠାରେ 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଜନୈକ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ପ୍ରତିବାଦ କରି ଥାନାରେ ଏତଲା ଦିଆଯାଇଥିଲା। ପୋଲିସ ଏହି ଘଟଣାକୁ ତଦନ୍ତ କରୁଥିବା ବେଳେ ଶୁକ୍ରବାର ସନ୍ଧ୍ୟାରେ ହଠାତ୍ କିଛି ଲୋକ ରାସ୍ତାରେ ଟାୟାର ଜାଳି ଅବରୋଧ କରିଥିଲେ। ଏହି ଖବର ପାଇ ପୋଲିସ ପହଞ୍ଚିବା ବେଳେ ପୋଲିସ ଉପରକୁ ଟେକା ପଥର ମାଡ଼ କରାଯାଇ ଆକ୍ରମଣ କରାଯାଇଥିଲା। ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।